ଆଜି ତମେ ଦିନ ବନେଇଦେଲ ମାଛ ମାଛ। ହଉ, ଆମେ ଯିବା କର୍ମ କ୍ଷେତ୍ରରେ। ମାନେ ଗୁଡ୍ ମର୍ଣ୍ଣିଂ, ପୁଣି ଗୋଟେ ନୂଆ ବ୍ଲଗ, ନୂଆ ସକାଳ। ସମୟ ପାଖାପାଖି 6:20। କାଲିର ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଅଧା ରାତିରେ ଉଠି ଭିଡ଼ିଓ କରିଥିଲି। ତାପରେ କାହିଁ ନିଦ ହେଲାନି, ଏମିତି ରୁମ୍ରେ ବସି ମୋବାଇଲ କେଞ୍ଚି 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 ଶୋଇଲି 4ଟା ବେଳକୁ। ଏବେ ଉଠିଲି। ଅଭି ଆଜି କ'ଣ କରିଛି ଦେଖାଉଛି। ଅଭିର ଆଜି କ'ଣ ରାତି ଅଧିକା କାମ ଥିଲା। ମୁଁ ଏବେ ଡେଲି ବ୍ରସ୍ କରୁନି, ମୁଁ ସୁନା ପିଲା ହେଇଗଲିଣି। ସକାଳ ପ୍ରଥମ ସୂର୍ଯ୍ୟଙ୍କୁ ଦେଖିଦିଅନ୍ତୁ। କୁଆ ଗଲେ ସୂର୍ଯ୍ୟ? ସେଇ ଭିତରେ ଅଛନ୍ତି। ଆଉ ସକାଳୁ ଅଭି କ'ଣ କରିଛି ଦେଖାଉଛି। ସକାଳୁ ବ୍ରସ୍ ଷ୍ଟାଣ୍ଡରେ ବ୍ରସ୍ ରହିଗଲା। ସକାଳୁ ଅଭିଷେକ କ'ଣ କରୁଛନ୍ତି ଦେଖାଉଛି। କି ଶୁଆ ତମର! ଚିକେନ ଆଣି ପଳେଇ ଆସିଛି, କି ଖୁସି। ମାଛ ଆଁ ଫ୍ରେଶ ମାଛ କୋଉଠି ପାଇଲୁ? ମୁଁ ଆଜି ମାଛକୁ କରିବି ଅନବକ୍ସିଂ। ହଁ, ରେଡି ମାଛ। ମାଛଟା ଆଜି ତମେ ଦିନ ବନେଇଦେଲ ମାଛ ମାଛ। ହଉ, ଆମେ ଯିବା କର୍ମ କ୍ଷେତ୍ରରେ। ଅଭି ଆଜି କରିବେ ମାଛ ଝୋଳ। କେମିତିଆ ଝୋଳ କରୁଛନ୍ତି ଅଭି ଆଜି ଦେଖିବା। ଓଃ, ମୁଁ ଯାଉଛି ଅଭି। ଆଜି ଆଇଲା ବେଳକୁ ଗୋଟେ କୁକୁର ମାଡ଼ ହେଇଗଲା, ଗାଡ଼ିଟା ଟିକେ ପଡ଼ିଗଲା। ଆଉ ଅଭି ଜାଣିଲୁ, ମାଛଟା ଏ ତୁ ବ୍ଲେଣ୍ଡରରେ କରିଛୁ ବୋଧେ?
Yes babe.
ସେଇଆ, ମସଲାଟା ପୁରା ବସି ବସି ହେଇଛି ଆଉ। ଦେଖ ମଛଲି।
ଏବେ ଏଇଠି ଥୋଇଦଉନୁ, ଥୋଇଦେ ଏଇଠି।
ଜଗନ୍ନାଥ ପାଟି କରି ଫୋନ ଦେଖ।
ଫୋନ୍ କ'ଣ ନବୁ? ମୁଁ ଭିଡ଼ିଓ କରୁଛି, ତୋର ନୁହଁ ବା, ମୋର କରୁଛି।
ମୁଁ ଏଇଠି ବସିକି ଗପୁଛି।
ହୁଁ, ସେଇ ଜାଗାଟା ଥଣ୍ଡା ଲାଗୁଛି।
ଏଇଟା ହଉଛି ଆମ ରୁମର ଡାଇନିଂ। ବସିଲ, ଖାଇଲ। ଏଇଟା ଖୋଲିଦେଲା ଆହୁରି ବଢ଼ିଆ ଲାଇଟ୍ ଆସିଲା ବି। ଯିବା ଖାଇଦବା। ଅଭି, ଏଇ ଦେଇଦେଲୁ ଟିକେ। ଏଇଟା ଜାଣିପାରିଲିନି, ଖୋଲିଦେଲି, ଲାଇଟ୍ ହେଉଛି ବହୁତ ଜୋରେ। ହେ ହେ।
ଘାସ ହଉଛି, ରହିବାକୁ ଭଲ ଲାଗୁନି।
ବହୁତ ଗରମ ହେଉଛି ବହୁତ ଜୋରେ।
ଏସି ଲଗେଇବା?
ଲଗେଇବା କି?
କଣ କରୁଛୁ? ଏସି ଲଗେଇବା? ଓହୋ, 1500 2000 ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିବ ଆଉ।
ହଁ, ଇଲେକ୍ଟ୍ରିକ୍ ଆଉ ଶୁଣୁ, ଖୁସିରେ ରହିବୁ ତ ଇଲେକ୍ଟ୍ରିକ୍ ବିଲ୍ ଆସିବ ଯେମିତି।
ଆସିବ।
ମାଛ ଖାଇବେ ମାଛ।
ଦେଖୁନୁ, ଦେଖୁନୁ, ଲଗେଇ।
ବାବାଙ୍କ ଅଫିସରେ ଯୋଉ ପୁରୁଣା ଏସିଟା ଥିଲା, ସେଟା ଖୋଲା ହେଇକି ପାର୍ଟନର ଘରେ ଥୁଆ ହେଇଛି। ବାବାଙ୍କୁ କୁହେ। ଆରେ କ'ଣ କଥା କହିଲୁ, ମ୍ୟାଟର କ'ଣ କହିଲୁ? ଏ ମସ୍ତ ଗାଧେଇ ପଡ଼ିଲି ମୁଁ। ଆଉ ଗାଧେଇ ସାରିକି ଗୋଟେ ସାମ୍ପୋଟା କରି ମୁଣ୍ଡଟା ଶୁଖେଇଛି, କାରଣ ମେଡ଼ିସିନଟା ଲଗେଇବି, ଏଥିପାଇଁ ମୁଣ୍ଡଟା ପୁରା ଶୁଖେଇଦେଲି। ଉଫ୍, ଭଲ ଲାଗୁଛି। ଏଇ ତ ଜୀବନରେ।
ସମୟ ଦେଖିଲୁ?
ଅଭି, କ'ଣ କରୁଛୁ?
ସମୟ ଦେଖ।
ସମୟ ବର୍ତ୍ତମାନ ହଉଛି 2:37।
ହଉ, ଚାଲା।
मैं चली, मैं चली, देखो प्यार की गली, मुझे रोके ना कोई। नहीं।
ମନେ ପଡ଼ୁନି ଗୀତ, ଗୀତ ମୋର ମନେ ପଡ଼ୁନି। ହଉ, ଆଜି ତ ଅଭି ମାଛ ତରକାରୀ କରିଦେଇଛି, ରାତି ପାଇଁ ଆଉ ମାଛ ଟିକେ ଅଛି। ଗଲେ ମୋର ଅନ୍ଧାର ଦେଖାଉଛି। ଅଭି ଆୱାର ମାଛ ଝୋଳ।
ତୁ ଯଦି ଏଇ ଜାଗାରେ ଦିଟା କଣ୍ଟା କରିକି ଲଗେଇବୁ।
କ'ଣ ଲଗେଇବି?
Door screen.
Door screen? ତୋ ଗତିବିଧି ମତେ କାଇଁ ଠିକ୍ ଠାକ୍ ଲାଗୁନି କିଛି। ଡୋର୍ ସ୍କ୍ରିନ୍ ଲଗେଇବ କାହିଁ କହୁଛୁ?
ଆରେ ଖରାଟା ମୁଁ କହୁଛି ରେ ସକାଳୁ।
ଓହୋ, sorry bro, sorry, okay okay bro.
ଖାଲି ତ ଆଉ।
କାଲି ଥାଉ ଆଉ ହେଇ ପଡ଼ିକି ମେଡ଼ିସିନ ଫେଡ଼ିସିନ ଲଗେଇ, ମେଡ଼ିସିନ ଖାଇନି ମୁଁ। ଚାલો ଚାଲୋ ଚାଲୋ, ମେଡ଼ିସିନ ଆଜି you start today फिर से। पान पान अबे अबे तू क्या है? ଯାଉଛି ବି ଟିକେ ଶୋଇବି, ତାପରେ ଉଠିକି ଜିମ୍ ଯିବି। ଦେଖୁଛି ଆଗକୁ କ'ଣ କ'ଣ ହଉଛି। ଆଉ ଚାଲିଲି ଟିକେ ଜିମ୍। ପ୍ରବଳ କେବଳ ଗୋଟାଏ ବିଷୟ ଡିସ୍କସନ୍, ପୂଜା ପଇସା କଲେକ୍ସନ୍। ଯା ଜିମ୍ କାମ ସାରି ଦେଇକି ଆସିବା। ଆଲା ପଲା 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 ପଲା। ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି? ଏବେ ଜଷ୍ଟ ଆସିକି ଜିମ୍ରୁ ପହଞ୍ଚିଲି। ଏଇ ଜିନିଷ ମୋତେ ପସନ୍ଦ ନୁହଁ। ଗୋଟେ ଜାଗାରେ ଥୋଇଦେବୁନି, ଗୋଟେ ଜାଗାକୁ ପଳେଇବ। ଜିମ୍ରୁ ହଠାତ୍ ଆସିବାକୁ ପଡ଼ିଲା, ବାବା ଡାକିଲେ, ଗୋଟେ କାମ ଥିଲା, କାମଟା ସାରି ଦେଇକି ଆସିଲି। ଓହୋ, ଲେଟ୍ ହେଇଗଲା ଟିକେ ପ୍ରୋଟିନ୍ ପିଇବାକୁ। ଆଉ କ'ଣ କରିବା, ସବୁ ତ ସେ ଦେହ ପାଇଁ ନାଟ। ଆଉ ଆଜି ତ କୁଆଡ଼େ କୁଆଡ଼େ ଯିବା ଯିବି ହେଇପାରିଲା ନାହିଁ, ଆଜି କିଛି କାମ ବି ହେଇପାରିଲାନି। ଇସି, ଭୁଲିଗଲି। କାଲି ଯିବାକୁ ପଡ଼ିବ। ଓରିଜିନାଲ। ଆଜି ଆମର ଡିଜେ ଆଡ଼ଭାନ୍ସ ହେଇଗଲା। କେଉଁ ଡିଜେ ଆଜି ପକେଇଦେବି, ଦେଖିବେ ଆମର କେଉଁ ଡିଜେଟା ଆଡ଼ଭାନ୍ସ ଦିଆହେଲା। କାଲି ଯେଉଁଟା ଦେଖେଇଥିଲି, ଫଟୋ ପକେଇଥିଲି କାଲି ବ୍ଲଗ୍ରେ ଯେଉଁଟା, ଏଇଠି ପକେଇଦେବି। ଦେଖିବେ। ଆଉ ଏଇଭଳିଆ ଜିନିଷ।
ଯାଉଛି ଗୋଟେ ଇଚ୍ଛା ହେଉଛି ଗୋଟେ ମୁଭି ଦେଖିବାକୁ, ବସି ମୁଭି ଦେଖିବି। ଘର ଲୋକଙ୍କ ସହିତ ଟିକେ କଥା ହେବା, ତାପରେ ଆଜ୍ ୟୁଜୁଆଲ୍ କାମ କରିବା। ମୋବାଇଲଟା ଦୂରରେ ଥିଲେ ଭଲ ଲାଗେନି। ଏମିତି ଥିଲା ଏ ଦିନର କିଛି କାର୍ଯ୍ୟକ୍ରମ। ମାଛ ତରକାରୀଟା ସିନା ମୁଁ ଥିଲେ ମାଛ ତରକାରୀ ଭିଡ଼ିଓ କଲେ, ଅବିକାର ମାନେ ଭିଡ଼ିଓ କରିବା, ରୋଷେଇ କରିବା, ତାକୁ ସୁଟ୍ କରେନି। ତ ଯାଉଛି ଆମେ ଏଇଠି, ଏଇଟା ହେଉଛି ଆମ ଡାଇନିଂ। ଫଟୋ ଭିଡ଼ିଓ ଦେଖାଉଥିଲି। ଏଇଟା ହେଉଛି ଆମ ଡାଇନିଂ। ଏଇଠି ଆମର ଖିଆ ପିଆ, ବସା ଉଠା ସବୁ ଏଇଠି। ହାତଟା କାଟିଲାଣି, ଟିକେ ଧରିଦେବା। ଏବେ ଆଜି ଗୋଟେ ସର୍ଟ ପଡ଼ିଛି, ଯିଏ ଟିକେ ଦେଖିଦେବେ, ଭିଡ଼ିଓ ଟିକେ ଦେଇଦେବେ, ଲାଇକ୍ କମେଣ୍ଟ ସେୟାର ଟିକେ କରିଦେବେ। ଏଥର ସର୍ଟ ବି ପଡ଼ିବ। ହଉ, ମୁଁ ଚାଲିଲି, ଟିକେ ଘର ଲୋକଙ୍କ ସହିତ କଥା ହେଇଯିବା। ଘର ଲୋକଙ୍କ ସହିତ କଥା ହେଇଗଲା ପରେ ସମସ୍ତଙ୍କୁ ଟିକେ ଟାଇମ୍ ଦେବା ନା, ଘର ଲୋକ ଉପରେ ବ୍ୟସ୍ତ। ଆଜି ମୁଁ ଗାଡ଼ିରୁ ପଡ଼ିଯାଇଛି, ମମି ଖାଲି ଟିକେ କହିଥିଲି ପଡ଼ିଛି, ସମସ୍ତଙ୍କୁ କହିଦେଇଛି, ସମସ୍ତେ ଫୋନ୍ କଲେଣି, ମମି, ଦିଦି ସମସ୍ତେ। କିଛି ହେଇନି, ଦେଖିବେ କ'ଣ ହେଇଛି ଖାଲି ଦେଖନ୍ତୁ। ଏଇଠି ଟିକେ ଖଣ୍ଡିଆ ହେଇଛି, ଏଇଠି ଟିକେ ଖଣ୍ଡିଆ ହେଇଛି, ଆଉ ସେ ଟିକେ ଖଣ୍ଡିଆ ହେଇଛି, ଗୋଡ଼ରେ ଟିକେ ଖଣ୍ଡିଆ ହେଇଛି। କିନ୍ତୁ ମୁଁ ଜାଣିପାରିଲିନି, ପ୍ୟାଣ୍ଟଟା ପୁରା ଚିରିଗଲା ଏଇଠୁ ପୁରା, ଏଇଠୁ ପୁରା ପୁରା ଏମିତି ଚିରିଗଲା ପ୍ୟାଣ୍ଟଟା। ଚାଲ ହଉ, କୁଆଡ଼େ କେମିତି ଗୋଟେ ରିଷ୍ଟ କଟିଗଲା। ସେ କୁକୁରଟାରେ ବି କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ହଉ ସାଙ୍ଗମାନେ, ଚାଲିଲି। ଆଉ ଟିକେ ପରେ ମାନେ ଯଦି ମୋର ଯିବାର ଅଛି, ଯଦି ଗଲି ଦେଖେଇବି, ନହେଲେ ଯଦି ପ୍ଲାନ୍ ଚେଞ୍ଜ ହେଲା, ରୁମ୍ରେ ରହିଲା, ଆପଣଙ୍କ ସହିତ କଥା ହେବି। କମ୍ପ୍ୟୁଟର ଗୋଟେ କାମ ଅଛି, କରିବା। ଚାଲନ୍ତୁ।
ଏ ଭିତରେ କ'ଣ ଅଛି? ମୁଁ ୟା ଭିତରେ ପଶିବ? କାଢ଼ି ଦେ, କାଢ଼ିକି ପଶ, କାଢ଼ିକି ପଶ, କାଢ଼ି। ଏଇଟା। ହୁଁ, ଏବେ ପଶବା, ପଶବା। ସେ କାଢ଼ି ଦେ, କାଢ଼ି ଦେ, ସେ କାଢ଼ି ଦଉନୁ ଖେଳନା ଗୁରା। ମାଇଁ ଠିକ୍ ହେଇଯାଇଛି। ମାଇଁ ready to Mai on board. ମାମି, ମାମା, ମାଇଁ ୱେଟିଂ ଲିଷ୍ଟ ଅଛି। ମାଇଁ କେବେ ଆସିବ? ବସ, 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 ବସ। ଏଇଟା କବିତା ଦିଆ ଚକାଟା କ'ଣ ହେଇଛି?
ପୁଣି ଛାତ ଉପରେ ଖାଇବା। ଛାତ ଉପରେ ସବୁଦିନ ଖିଆ ହବ। ଖାଇଦବା। ଧୀରେ ଧୀରେ ଯା ଖାଇଦବା। ହ୍ୟାଲୋ ସାଙ୍ଗମାନେ, ଉଫ୍, ଆଜି ପୁଣି ଛାତ ଉପରେ ବସିକି ଖାଇଲୁ। ଯେଉଁ ଗରମ ଏବେ ହେଉଛି, ପୁରା ଉପର ଫ୍ଲୋରଟାକୁ ଯେଉଁ ଦିନ ଯାକ ଯେଉଁ ଖରା ଖାଇ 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 ରାତି ପୁରା ଗରମ ଚଲା ପରେ ରାତି 12ଟା ପରେ ଯାଇକି ଟିକେ ଥଣ୍ଡା ଲାଗୁଛି। 12ଟା ପର୍ଯ୍ୟନ୍ତ ପୁରା ଗରମ ଲାଗୁଛି। ଖାଇଦେଇକି ବାସନ ହେରିକା ସବୁ ମଜାମଜି ସରିଗଲା। ଆଜି ଆପଣଙ୍କୁ କ'ଣ କହିବାର ଥିଲା, ଆଜି ମୋର ଆକ୍ସିଡେଣ୍ଟ ଗୋଟେ ହେଇଛି, ଛୋଟିଆ ଆକ୍ସିଡେଣ୍ଟ। ମୁଁ ଏ କଲୋନୀ ଭିତରେ ଆସୁଥିଲି, ଗୋଟେ ମାନେ ଗୋଟେ ପାଚେରୀ ଉପରେ କୁକୁର ଠିଆ ହେଇଥିଲା। ସେ ଘରର ଓନର୍ ଯିଏ, ସେ କୁକୁରଟାକୁ ବାଡ଼େଇ ଦେଲେ। ତ ବାଡ଼େଇ ଦେଲେ ଯେଉଁ ସେ କୁକୁରଟା ପୁରା ମୋରି ଗାଡ଼ି ଉପରକୁ ଡେଇଁ ପଡ଼ିଲା। ତ ମୁଁ ଗାଡ଼ି ପକେଇଦେଲି। ଗାଡ଼ି ଯେତେବେଳେ ପକେଇଦେଲି, ଗାଡ଼ି ଏବେ ଯେଉଁ ନୂଆ ନମ୍ବର ପ୍ଲେଟ୍ ସବୁ ହେଉଛି, ଓହ, ସେଥିରେ ପୁରା ହନୁମାନଙ୍କ ବଳ ଅଛି। ଗାଡ଼ିଟା ବିଷୟ ଟିକେ ଶୋଇପଡ଼ିଲା, ସେ ନମ୍ବର ପ୍ଲେଟ୍ ପୁରା ବୁଲିକି ତା ଭିତରେ ପଶିଗଲା। ତାକୁ ଠିଆ କରିକି ସିଧା କଲି। କହିଲି ଏଇଠି ହେଇଛି ଖଣ୍ଡିଆ। ଆଉ ଦେଖ, ଏଇ ଦେଖନ୍ତୁ, ଦେଖାଯାଉଛି ନା ନାହିଁ? ଏଇଠି ପୋଡ଼ୁଛି ଟିକେ, ଝାଳ ହେଲା କ'ଣ। ଆଉ କ'ଣ କହିବି, ଏଇଆ ଖାଇ ପିଇ ଟିକେ ବସିଛି। ସନ୍ଧ୍ୟାବେଳେ କଥା ଆଉ କହିବାକୁ କହିଲିନି, ମୁଁ କହିଲି କହିବିନି, ତାପରେ ମୁଁ କହିଲି ନାଇଁ, ଜଣେଇଦେବା।
ମାମା ମୋର ଫୋନ୍ କରି କହୁଛି, କ'ଣ ହେଇଛି ତୋର, କେମିତି ହେଲା? ଦିଦି ବ୍ୟସ୍ତ। ଆଉ ଡିଜେ ସାଉଣ୍ଡଟା ଭଲ ଲାଗିଲା ତ କଷ ହେବ। ଏଥର ଡିଜେର ବ୍ଲଗ୍ଟା ଆସିବ ଗାଁକୁ ଗଲେ ଗଣେଶ ପୂଜା ଦିନ। କାଲି ଅଭି ପଳେଇବ, କାଲି ମୁଁ ପୁଣି ଏକା ଆପଣମାନଙ୍କ ସହିତ କିଛି ସେୟାର କରିବି। ଦେଖିବା କେଉଁଦିନ ଗୋଟେ ଚର୍ଚ୍ଚିକା ଶନିବାର ଦିନ, ଏଇ ଶନିବାର ଦିନ ଭଲ ବ୍ଲଗ୍ଟା ଆସିପାରେ, କାରଣ ଦିଦି ହେରିକା ଆସିବାର ଅଛି। ଆମେ ଏପର୍ଯ୍ୟନ୍ତ ଠିକ୍ କରିନୁ ରୋଷେଇ କରିବୁ କି ମନ୍ଦିରରୁ ନେଇ ଆସିବୁ। ଭାବୁଛି ଲିଙ୍ଗରାଜରୁ ଯାଇକି ନେଇ ଆସିବୁ ଅବଢ଼ା, ଟିକେ ବେଟର୍ ହେବ ରୋଷେଇ କରିବା ଅପେକ୍ଷା। ଆଉ ଦେଖୁଥିବେ ତା ଦିନଟି ଏମିତି ଗଲା, ପୁରା ମଜାମସ୍ତିରେ ଯାଉଥିଲା। ସେ 2ଟା ବେଳେ ସେଇଟା ମୁଁ ଟିକେ ମାଛ ଖାଇବି ବୋଲି ତରତର ହେଇକି ଆସୁଥିଲି। ତରତର ନାହିଁ ମ, କଲୋନୀ ଭିତରେ ଜାଣିଥିବେ ଗାଡ଼ି କ'ଣ ସ୍ପିଡ଼ ଚଲେଇ ହୁଏ। ମାନେ ମୁଁ ଏଠି ଏଇ କେତେ 2 ମିନିଟ୍ ଏମିତି ବସିଛି, ମାନେ ଦେହ ମୋ ପୁରା ଅଠା ହେଇଗଲାଣି ଝାଳରେ। ପ୍ରବଳ ଗରମ ହେଉଛି ପୁରା। ରାତି 12ଟା, 12:30, 1 ପରେ ଯାଇକି ଥଣ୍ଡାଟା ଆସୁଛି। ଅଭି ବାହାରେ ଶୋଇଛି। ଆଉ ଆପଣମାନେ ସବୁ ଖାଇ ପିଇ ସାରିବେଣି, ମସ୍ତ ଶୋଇବେଣି। ଆମେମାନେ ଏପର୍ଯ୍ୟନ୍ତ ଶୋଇବାକୁ ଯାଇନୁ। ଓମ୍ କେମିତି ଖେଳୁଛି, ପକେଇଦେବି ଦେଖିବେ। ପ୍ରବଳ ଦୁଷ୍ଟ ହେଲାଣି। ଦିଦି କହିଲି, ଦିଦି ମୁଁ ରାଖିକି ଯିବି ନା କ'ଣ କହୁଛୁ? ଲଜିକାଲ ୱାର୍ଡ଼ କହିଲା, ତୋ ଇଚ୍ଛା, ତୋ ମନ, ବଡ଼ ପିଲା ହେଇଗଲଣି, ଏମିତି ମଜାକରେ କହିଲା। ତାପରେ ପ୍ରବଳ ଗରମ ହେଉଛି। ତାପରେ ବର୍ତ୍ତମାନ ରାତି ବହୁତ ହେଇଗଲାଣି। ଆଉ ବେଶୀ ଏଠି ବଜର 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 ହେଲେ ଆପଣମାନେ ବି ମୋତେ ଶୋଧିବେ। ଶୋଧିବେ କ'ଣ, ଠେଙ୍ଗି ଗୋଟେ ବାଡ଼ିଆକୁ ବାଡ଼େଇବି ମୋତେ ପକେଇକି। ଆଜି ଆମର ଥିଲା ବାଇସେପ୍ ଟ୍ରାଇସେପ୍, ବଢ଼ିଆ ହେଇଛି ଖେଳ, ଯାହା ହେଉଛି ବଢ଼ିଆ ହେଉଛି, ଚାଲିଛି ବଢ଼ିଆ ଖେଳ। ତାପରେ ଆଜି ରାତିରେ ଟିକେ ଅଭି ଖାଉଥିଲା ଭାତ ମାଛ ଝୋଳ, ମୋର ଟିକେ ଇଚ୍ଛା ହେଲା ମୁଠେ ଭାତ ଖାଇ ଦେଇଛି ଆଜି ରାତିରେ। ହଁ, କେବେ ଖାଉନି, ଟିକେ ଖାଇଲେ ଚଳିବନି? ଚଳିବ। ହଉ ସାଙ୍ଗମାନେ, ଯାଉଛି। କାଲି ତ ଅଭି ଘରକୁ ପଳେଇବ। ଦେଖିବା କାଲି ରାତିରେ ମୁଁ ଯିବି ବାହାରେ ଖାଇବାକୁ। କାଲି ବାହାରକୁ ଖାଇବାକୁ ଗଲେ ସେଇଟା ବ୍ଲଗ୍ରେ ପଡ଼ିଯିବ। ଆଉ କାଲି ବାହାରେ ମୁଁ ଖାଇବି। ହାୟ ରେ ଜୀବନ, କ'ଣ ତୁ କଲୁ। କାଲି ଖାଇବି ମୁଁ ବାହାରେ, ଠିକ୍ ଅଛି। କାଲି ବାହାରେ ଖାଇଲା ବେଳେ ପକେଇଦେବି, ଆପଣ ଦେଖିବେ। ଆଉ କାଲି ବ୍ଲଗ୍ରେ ଏଇଟା ଆସିବ। ବର୍ତ୍ତମାନ ମାନେ ପରଦିନଟା ଆସିବ, ଏଇଟା ତ ସବୁ କାଲି ବ୍ଲଗ୍ରେ। ବର୍ତ୍ତମାନ ଯାଉଛି, ଯିବି ଆରାମସେ ଛାତ ଉପରେ ଶୋଇବି। ଛାତ ଉପରେ ଗଡ଼ିବି, ସିଏ ଶୋଇଛି, ମୁଁ ଭାବୁଛି ଲାଇଟ୍ ରୁମ୍ ଲାଇଟ୍ର ଅଫ୍ କରିଦେବି। ଲାଇଟ୍ଟା ଅଫ୍ କଲେ ଆପେ ଆପେ ଥଣ୍ଡାଟା ରହିବ। ତାପରେ ବାହାରେ ଲାଇଟ୍ ଅଫ୍ କରିଦେବି, ବାହାରେ ଯାଇକି ଶୋଇବି ଟିକେ। ଭିଡ଼ିଓଟା ଏଡ଼ିଟ୍ କରିଦେବା ଭିତରେ ସିଷ୍ଟମ୍ରେ ତ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହେଇଛି। ସେ ଜିନିଷଟା ଆସିଲା ପରେ ତାପରେ ବ୍ଲଗ୍ଟା ହେବ। ତାପରେ ଦେଖାଉଛି କାଲି କ'ଣ ହେଉଛି ଦେଖିବା। ଆଜି ଡିଜେଟା ପକେଇଦେବି, ଡିଜେ ଦେଖିବେ କେମିତି ଡିଜେଟା ବାଜୁଛି ହେଲା, ସେଇଟା ମାନେ ଖେଳ ହେବ। ରହିଲି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, good night.
ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ।